ହ୍ୟାଲୋ ଫ୍ରେଣ୍ଡ, ଫୋନ୍ପେର ଅଟୋ ପେ କେମିତି ଷ୍ଟପ୍ କରିବେ, କେମିତି ବନ୍ଦ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି ପୁରା ନୂଆ ପ୍ରୋସେସ୍। 2024ର ଫୋନ୍ପେର ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହା ପାଇଁକି ଫ୍ରେଣ୍ଡ, ଫୋନ୍ପେର ଯେଉଁ ଅଟୋ ପେ ଆପଣଙ୍କର ଏନେବଲ୍ ହେଇଯାଇଛି, ତାକୁ ବନ୍ଦ କରିବାର ଯାହା ପ୍ରୋସେସ୍ ପୁରା ଏବେ ଚେଞ୍ଜ ହେଇସାରିଛି। ଏବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ଅଟୋ ପେ ତାକୁ ବନ୍ଦ କରିବାକୁ ପଡ଼ିବ। ତେବେ ଯାଇ ଫ୍ରେଣ୍ଡ ହେବ, କ୍ୟାନସେଲ୍ ହେବ, ଷ୍ଟପ୍ ହେବ, ନହେଲେ ଫ୍ରେଣ୍ଡ କଣ୍ଟିନ୍ୟୁ ଚାଲୁଥିବ ଓ ଆପଣଙ୍କର ସବୁ ମାସରେ ପଇସା ଏମିତି କଟୁଥିବ। ଯଦି ଆପଣଙ୍କର ଫୋନ୍ପେରେ ମଧ୍ୟ ଅଟୋ ପେ ଏନେବଲ୍ ହେଇଯାଇଛି, ଯାହା ପାଇଁ ଆପଣଙ୍କର ସବୁ ମାସ ପଇସା କଟୁଛି, ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଦେଖିକି ଆପଣ କେବଳ 2 ମିନିଟ୍ରେ ଫୋନ୍ପେରୁ ଅଟୋ ପେ ଷ୍ଟପ୍ କରିପାରିବେ, ବନ୍ଦ କରିପାରିବେ। ତ କେମିତି କରିବେ, କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ପେ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ଏଠି ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ତଳେ ପେମେଣ୍ଟ ସେଟିଂରେ ଅଟୋ ପେ, ଏଇ ଅପସନ୍ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେମିତିକି ଆପଣ ଦେଖିପାରୁଛନ୍ତି, ଅନଗୋଇଂରେ ଅଟୋ ପେ ଏନେବଲ୍ ଅଛି। ସେଠି କ'ଣ କରିବେ? ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଟେଲ୍ ଦେଖିବାକୁ ମିଳିବ, କେତେ ଟଙ୍କା ଆପଣଙ୍କର କଟୁଛି, କେଉଁ ତାରିଖରେ କଟିବ, ଏଠି ଆପଣ ଡିଟେଲ୍ସ ଦେଖିପାରିବେ। ଯଦି ଆପଣ କିଛି ଦିନ, କିଛି ମାସ ପାଇଁ ବନ୍ଦ କରିବା ପାଇଁ ଚାହୁଁଥିବେ, ତାହେଲେ ଏଠି ଅପସନ୍ ଅଛି ପଜ୍। ପଜ୍ରେ କ୍ଲିକ୍ କରିବେ। ଏଠୁ ଆପଣ ଟାଇମ୍ ସିଲେକ୍ଟ କରିପାରିବେ, ଡେଟ୍ ସିଲେକ୍ଟ କରିପାରିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ପଇସା କଟିବନି। ଯଦି ଆପଣ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଅଟୋ ପେ ହଟାଇବା ପାଇଁ ଚାହୁଁଛନ୍ତି, ତ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଲେଟ୍ ଅଟୋ ପେ, ଏଇ ଅପସନ୍ କ୍ଲିକ୍ କରିବେ। ତାପରେ ଏଠି କନଫର୍ମରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ନିଜର UPI pin enter କରିବେ। ତ ଫୋନ୍ପେରୁ ଆପଣଙ୍କର ଅଟୋ ପେ ବନ୍ଦ ହେଇଯିବ, ହଟିଯିବ ଆଉ ଆପଣଙ୍କର ଯେଉଁ ପ୍ରତି ମାସ ପଇସା କଟୁଛି ତାହା ଆଉ କଟିବନି। ଏବେ ମୋତେ ଇଏ ଡିସେବଲ୍ କରିବାର ନାହିଁ, ବନ୍ଦ କରିବାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ଜଣେଇଦେଲି, କେମିତି ଆପଣ ଫୋନ୍ପେରେ ଅଟୋ ପେ ବନ୍ଦ କରିବେ। ବନ୍ଦ କଲା ପରେ ଏଠି ଆପଣ ଦେଖିବେ ହଟିଯିବ। ତ ଏମିତି ଆପଣ ଫୋନ୍ପେରୁ ଅଟୋ ପେକୁ ଷ୍ଟପ୍ କରିପାରିବେ, ବନ୍ଦ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆଗରୁ ଅଲଗା ଅପସନ୍ ରହିଥିଲା, ଏବେ ନୂଆ ଅପଡ଼େଟ୍ ଆସିବା ପରେ ଏଇ ପ୍ରୋସେସ୍ରେ ଆପଣ ଫୋନ୍ପେରୁ ଅଟୋ ପେକୁ ବନ୍ଦ କରିପାରିବେ, ଷ୍ଟପ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।